ସେ ପ୍ରକାର ପରିସ୍ଥିତିରେ
ନବମ ଜିଲ୍ଲା ପରିଷଦ ବୈଠକ ସମ୍ବଲପୁରର ଆଜି ଅତି ଆନନ୍ଦର ସହିତ ଆଲୋଚନା ଭିତରେ ଏ କାର୍ଯ୍ୟକ୍ରମ ହେଇଛି। ଆମେ ସମ୍ବଲପୁର ଜିଲ୍ଲାକୁ ଏକ ଉତ୍କୃଷ୍ଟ ଜିଲ୍ଲା, ଆମେ ଶୀର୍ଷ ସ୍ଥାନରେ ରଖିବା ପାଇଁ ଏଠିକାର ପ୍ରତିନିଧିମାନେ, ଏଠିକାର ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗିତାରେ ଆମେ ଆଗକୁ ନେବା ପାଇଁ ପ୍ରୟାସ କରିଛୁ। ୟାରି ଭିତରେ ଲାଭବାନ ହେବେ ଯେ ବଡ଼ ଏସେଟ୍ ସହିତ ଗାଁର ବିକାଶ, ପଞ୍ଚାୟତର ବିକାଶ, ଅଞ୍ଚଳର ବିକାଶ ଏବଂ ଏବେ ଆମେ ଗରିବମାନଙ୍କର ବି ଉତ୍ଥାନର ଯୋଜନା ଭିତରେ ଆଜିର ଜିଲ୍ଲା ପରିଷଦର ସବୁଠାରୁ ମୂଳ ବିଷୟବିନ୍ଦୁ। ଯେଉଁ ଡିପାର୍ଟମେଣ୍ଟର କାମ ଆସୁଛି, ସେ ଡିପାର୍ଟମେଣ୍ଟର କାମକୁ କିପରି ଠିକ୍ ଭାବରେ ପରିଚାଳନା ହେଇପାରିବ ଏବଂ ତାକୁ ସମୟ ସମୟ ଭିତରେ ଜିଲ୍ଲା ପ୍ରଶାସନ ପ୍ରତିନିଧିମାନଙ୍କ ମାଧ୍ୟମରେ ଠିକ୍ ଭାବରେ ସଂଯୋଜନା ହେବ, ତାରି ଉପରେ ବିଗତ ଦିନର ଆଜି ଆଗାମୀ ଦିନର ବ୍ୟବସ୍ଥାକୁ ଆଖି ଆଗରେ ରଖି ଆଜିର ଜିଲ୍ଲା ପରିଷଦର ଆଲୋଚନା ହୋଇଥିଲା। ଯେଉଁ ଆଲୋଚନା ଭିତରେ ଅନେକ ଗୁଡ଼ିଏ ବିଷୟ ଅଛି, ଯେଉଁ ବିଷୟ କି ପ୍ରତ୍ୟେକ ଜିଲ୍ଲା ପରିଷଦ ଯେଉଁ ଆଲୋଚନାର ବିଷୟ ଥାଏ, ପ୍ରତ୍ୟେକ ବିଷୟ ହିଁ ଆଜିର ଉପାଦେୟ ବିଷୟ ଅଛି।
ସାର ଅଭାବକୁ ନେଇକରି ଟିକେ ଜିଲ୍ଲା ପରିଷଦ ସଦସ୍ୟମାନେ ଟିକେ।
ନିଶ୍ଚିତ ଭାବରେ ସାରକୁ ନେଇକିନା ଓଡ଼ିଶାରେ ସାରର ବ୍ୟବସ୍ଥାକୁ ନେଇ କିଛି ନା କିଛି ସ୍ୱର ଉଠିଛି, କିନ୍ତୁ ସମ୍ବଲପୁର ଯେଉଁ ପ୍ରକାର ମ୍ୟାନେଜମେଣ୍ଟ କରିଛନ୍ତି, ମୁଁ ବିଗତ ଦିନ ସମୟରେ ବି କଲେକ୍ଟରଙ୍କ ସାଙ୍ଗରେ, ଆମର ଚିଫ୍ ଏଗ୍ରିକଲଚର ଅଫିସରଙ୍କ ସାଙ୍ଗରେ ଏବଂ କୋଅପରେଟିଭ ଡିପାର୍ଟମେଣ୍ଟ ସାଙ୍ଗରେ ବି ମୁଁ କଥାବାର୍ତ୍ତା ଲାଗିଛି। ଏ ବିଷୟରେ ମୁଁ ମିନିଷ୍ଟରମାନଙ୍କ ସାଙ୍ଗରେ ବି, ଯାହାର କି କିଛି ସାର ବିଷୟ ନେଇକରି ଇନଭଲଭମେଣ୍ଟ ଅଛି, ଆମେ ସୁଚାରୁ ରୂପରେ ଆମେ ସମ୍ପାଦନ କରିଛୁ। କଲେକ୍ଟରଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ। ପ୍ରଥମ କରି କେଉଁଠି ଯଦି ପଦକ୍ଷେପ ନିଆଗଲା, ସେ ପଦକ୍ଷେପ ନେବାର ନମୁନା ଆମେ ସମ୍ବଲପୁର ଦେଖିବା। ତ ଆମକୁ ଆଉ ଟିକେ ସାର ଦରକାର ଅଛି। ଏବେ ବି କିଛି ସାର ଆସିଛି ଏବଂ ଆଗାମୀ ଦିନରେ ବି ଆମେ ତାକୁ ମାଗିଛୁ। ଆମେ ସାରର ସେତିକି କଥା ନାହିଁ କିଛି, କିନ୍ତୁ କିଛି କିଛି କଥା ଥିଲା। କିଛି ଜାଗାରେ ଯେଉଁ ସ୍ୱର ଉଠିଥିଲା ଯେ ଆଉ ଅଧିକା ଟଙ୍କାରେ ଡିଲର ମାନେ ନେଉଛନ୍ତି, ଏ ପ୍ରକାର ସ୍ୱର ଉଠିଥିଲା। ନିଶ୍ଚିତ ଭାବରେ ଏ ଆଲୋଚନାର ବିଷୟ ହେବାର ଆବଶ୍ୟକ ଅଛି। ମାନେ ଆଜି ଆଲୋଚନା ଭଲ ଭାବରେ ହେଇଛି। ସେମାନେ ବି ହୃଦବୋଧ କରିଛନ୍ତି ଏବଂ ସେମାନେ ବି ଦାୟିତ୍ୱ ନେଇଛନ୍ତି ଆଗାମୀ ଦିନରେ ତାକୁ କେମିତି ଠିକ୍ ଭାବରେ ସମ୍ପାଦନ କରିବା ପାଇଁ। ଏ ପ୍ରକାର ନିଷ୍ପତ୍ତି ହେଇଛି।